ସମାଜର ନୂତନ ଅବସ୍ଥା ଆନୟନ କରିବାକୁ ଚେଷ୍ଟା କରିନାହାନ୍ତି? ସେମାନେ ସମସ୍ତେ ଚେଷ୍ଟା କରିଥିଲେ ଏବଂ ସେମାନଙ୍କର କାର୍ଯ୍ୟ ଏବେ ମଧ୍ୟ ଚାଲିଛି। ତେବେ ପ୍ରଭେଦ ଏହି, ସେମାନେ ଆଧୁନିକ ସଂସ୍କାରକମାନଙ୍କ ପରି ଚିତ୍କାର ଓ ବାହ୍ୟାଡ଼ମ୍ବର କରୁନଥିଲେ। ଆଧୁନିକ ସଂସ୍କାରକମାନଙ୍କ ପରି ସେମାନଙ୍କ ମୁଖରୁ କେବେହେଲେ ଅଭିଶାପ ଉଚ୍ଚାରିତ ହେଉନଥିଲା। ସେମାନଙ୍କ ମୁହଁରୁ କେବଳ ଆଶୀର୍ବାଦ ବର୍ଷିତ ହେଉଥିଲା। ସେମାନେ କେବେହେଲେ ସମାଜ ଉପରେ ଦୋଷାରୋପ କରିନାହାନ୍ତି। ସେମାନେ ଲୋକମାନଙ୍କୁ କହୁଥିଲେ, ହିନ୍ଦୁ ଜାତିକୁ ଚିରକାଳ ଧରି କ୍ରମାଗତ ଉନ୍ନତି କରିବାକୁ ହେବ। ସେମାନେ ଅତୀତକୁ ଦୃଷ୍ଟିନିକ୍ଷେପ କରି କହୁଥିଲେ, ହିନ୍ଦୁଗଣ, ତୁମେମାନେ ଏତେଦିନ ଯାହା କରିଛ ତାହା ଭଲ ହୋଇଛି, କିନ୍ତୁ ହେ ଭ୍ରାତୃଗଣ, ଆମମାନଙ୍କୁ ଆହୁରି ଭଲ କାର୍ଯ୍ୟ କରିବାକୁ ହେବ। ସେମାନେ ଏକଥା କହୁନଥିଲେ ଯେ ତୁମେମାନେ ଏତେଦିନ ଧରି ମନ୍ଦ ଥିଲ, ବର୍ତ୍ତମାନ ତୁମମାନଙ୍କୁ ଭଲ ହେବାକୁ ପଡ଼ିବ। ସେମାନେ କହୁଥିଲେ, ତୁମେମାନେ ଅବଶ୍ୟ ଭଲ ଥିଲ, କିନ୍ତୁ ବର୍ତ୍ତମାନ ତୁମମାନଙ୍କୁ ଆହୁରି ଭଲ ହେବାକୁ ପଡ଼ିବ। ଏହି ଦୁଇ ପ୍ରକାର କଥା ଭିତରେ ବିଶେଷ ପାର୍ଥକ୍ୟ ରହିଛି। ଆମମାନଙ୍କୁ ଆମ ପ୍ରକୃତି ଅନୁଯାୟୀ ଉନ୍ନତିର ଚେଷ୍ଟା କରିବାକୁ ହେବ। ବୈଦେଶିକ ସମାଜ ସମୂହ ଆମମାନଙ୍କୁ ଜୋର କରି ଯେଉଁ ପ୍ରଣାଳୀରେ ପରିଚାଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତଦନୁଯାୟୀ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା ବୃଥା, ତାହା ଅସମ୍ଭବ। ଆମମାନଙ୍କୁ ଯେ ଭାଙ୍ଗିଚୁରି ଅପର ଜାତି ପରି ଗଢ଼ିପାରିବା ଅସମ୍ଭବ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ। ମୁଁ ଅପର ଜାତିର ସାମାଜିକ ପ୍ରଥାକୁ ନିନ୍ଦା କରୁନାହିଁ। ସେମାନଙ୍କ ପାଇଁ ତାହା ଭଲ ହେଲେ ସୁଦ୍ଧା ଆମ ପକ୍ଷରେ ନୁହେଁ। ସେମାନଙ୍କ ପକ୍ଷରେ ଯାହା ଅମୃତ, ଆମ ପକ୍ଷରେ ତାହା ବିଷବତ୍ ହୋଇପାରେ। ପ୍ରଥମେ ଏହା ଶିକ୍ଷା କରିବାକୁ ହେବ। ଅନ୍ୟବିଧ ବିଜ୍ଞାନ, ଅନ୍ୟବିଧ ପରମ୍ପରାଗତ ସଂସ୍କାର ଓ ଅନ୍ୟବିଧ ଆଚାରରେ ଗଠିତ ହୋଇଥିବାରୁ ସେମାନଙ୍କର ଆଧୁନିକ ସାମାଜିକ ପ୍ରଥା ସମୂହ ଏହିପରି ହୋଇପଡ଼ିଛି। ଆମ ପଶ୍ଚାତରେ ପୁଣି ଅନ୍ୟବିଧ ପରମ୍ପରାଗତ ସଂସ୍କାର ଏବଂ ସହସ୍ର ସହସ୍ର ବର୍ଷର କର୍ମ ରହିଛି। ସୁତରାଂ ଆମେ ସ୍ୱଭାବତଃ ଆମ ସଂସ୍କାର ଅନୁଯାୟୀ ଚାଲିପାରୁ ଏବଂ ଆମକୁ ସେହିପରି କରିବାକୁ ହିଁ ହେବ। ତେବେ ମୁଁ କେଉଁ ପ୍ରଣାଳୀରେ କାର୍ଯ୍ୟ କରିବି? ମୁଁ ପ୍ରାଚୀନ ମହାନ ଆଚାର୍ଯ୍ୟଗଣଙ୍କ ଉପଦେଶ ଅନୁସରଣ କରିବାକୁ ଚାହେଁ। ମୁଁ ସେମାନଙ୍କ କାର୍ଯ୍ୟର ସବିଶେଷ ଆଲୋଚନା କରିଛି ଏବଂ ସେମାନେ କେଉଁ ପ୍ରଣାଳୀରେ କାର୍ଯ୍ୟ କରିଥିଲେ, ଈଶ୍ୱରଙ୍କ ଇଚ୍ଛାରେ ତାହା ମୁଁ ଆବିଷ୍କାର କରିଛି। ସେହି ମହାପୁରୁଷଗଣ ସମାଜ ସମୂହ ସଂଗଠନ କରିଥିଲେ। ସେମାନେ ସେଥିରେ ବିଶେଷ ଭାବରେ ଶକ୍ତି, ପବିତ୍ରତା ଓ ଜୀବନୀ ଶକ୍ତି ସଞ୍ଚାରିତ କରିଥିଲେ। ସେମାନେ ଅତି ଅଦ୍ଭୁତ କାର୍ଯ୍ୟ କରିଥିଲେ। ଆମମାନଙ୍କୁ ମଧ୍ୟ ଅତି ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ କରିବାକୁ ହେବ। ଅବସ୍ଥା ଚକ୍ରର ବର୍ତ୍ତମାନ କିଛି ପରିବର୍ତ୍ତନ ହୋଇଛି। ସେଥିପାଇଁ କାର୍ଯ୍ୟ ପ୍ରଣାଳୀର ଅତି ସାମାନ୍ୟ ପରିବର୍ତ୍ତନ କରିବାକୁ ହେବ ମାତ୍ର, ଅନ୍ୟ କିଛି ନୁହେଁ। ମୁଁ ଦେଖୁଛି, ପ୍ରତ୍ୟେକ ବ୍ୟକ୍ତିର ଯେପରି ପ୍ରତ୍ୟେକ ଜାତିର ମଧ୍ୟ ସେହିପରି ଏକ ବିଶେଷ ଜୀବନୋଦ୍ଦେଶ୍ୟ ଥାଏ। ତାହା ହିଁ ତାହାର ଜୀବନର କେନ୍ଦ୍ର ସ୍ୱରୂପ। ତାହା ହିଁ ଯେପରି ତାହାର ଜୀବନ ସଙ୍ଗୀତର ପ୍ରଧାନ ସ୍ୱର। ଅନ୍ୟାନ୍ୟ ସ୍ୱର ଯେପରି ସେହି ପ୍ରଧାନ ସ୍ୱର ସହିତ ସଙ୍ଗତ ହୋଇ ଐକ୍ୟତାନ ଉତ୍ପାଦନ କରୁଛି। କୌଣସି ଦେଶର, ଯଥା ଇଂଲଣ୍ଡର ଜୀବନୀ ଶକ୍ତି ରାଜନୈତିକ ଅଧିକାର। କଳାବିଦ୍ୟାର ଉନ୍ନତି ହିଁ ହୁଏତ ଅନ୍ୟ କୌଣସି ଜାତିର ଜୀବନର ମୂଳ ଲକ୍ଷ୍ୟ। ଭାରତ।